ଏ ବୋକା କଥାକୁ କହିବାର ମୋର ପସନ୍ଦ ଲାଗେ ନା। ମାନସ ପ୍ରଧାନ ନ ମରିବା ଯାଏ ମୋ ଆଖି ନିଦ ଆସିବ।
ମାନସ ପ୍ରଧାନ ମରିବାଟା ମୋ ଉପରେ ନିର୍ଭର କରେ।
ମାନସ ପ୍ରଧାନଙ୍କ ପାଇଁ ଗୋଟେ କ୍ୟାନ୍ସର ପେସେଣ୍ଟ
ଆଉ ଆପଣ ଯୋଉ ମୁହୂର୍ତ୍ତରେ କହିବେ, ମୁଁ ସେଇ ମୁହୂର୍ତ୍ତରେ ସେ ମାନସ ପ୍ରଧାନର ଔଷଧ ଖିଆଟା ବନ୍ଦ କରିଦେବି।
ମାନସ ପ୍ରଧାନକୁ ତ ମୁଁ କୋର୍ଟ ଫରୱାର୍ଡ କରିଦେଇଛି। ଜାମିନରେ ଆସିବ। ମାନସ ପ୍ରଧାନ ଗୋଟେ କ୍ୟାନ୍ସର ପେସେଣ୍ଟ, ଅଣ୍ଡର ଟ୍ରିଟମେଣ୍ଟ ପାଇଁ ଜାମିନରେ ରହିବ।
ସେଇ ସୁଯୋଗରେ ନିଶା ତାକୁ କଲବଲ କରି ମାରିବ। ସେଇ ଯୋଉ କଲବଲ ମରିବାର ବିଭତ୍ସ ଦୃଶ୍ୟକୁ ଆଜି ନିଶା ତୁମେ ତୁମ ମୋବାଇଲରେ ଲାଇଭ୍ କରି ମତେ ଦେଖାଇବ।
Yes, sir. Sir, ସେ କଲବଲ ହେଇ ମରିବାର ଦୃଶ୍ୟଟା ମୁଁ ଆପଣଙ୍କୁ ସିଓର ଲାଇଭ୍ ଟେଲିକାଷ୍ଟ ଦେଖେଇବି।
ଆଉ ସେଥିପାଇଁ ତୁମର କଣ ଦରକାର? କେତେ ଟଙ୍କା ଦରକାର?
ଚାକିରି ଦରକାର।
ନିଶା, ତୁମେ କାଲିଠୁ ମୋର ପ୍ରାଇଭେଟ ସେକ୍ରେଟାରୀ ହେଇ ରହିବ।
ସାର୍।
କାଲିଠାରୁ ତୁମେ ଆସି ଜଏନ୍ କର।
Sure sir.
ଆଉ କିଛି ପ୍ରୋବ୍ଲେମ ଅଛି?
No sir.
ମୋର ମାନସ ପ୍ରଧାନ ମରିବା ଦରକାର।
ହଁ ସାର୍, ଆପଣ ମତେ ଯାହା ବି କହିବେ ମୁଁ ସବୁ କାମ ଆଗ୍ରହର ସହିତ କରିବି।
ତାହେଲେ କାଲି ତୁମେ ଆସି ଜଏନ୍ କର।
ଆଜ୍ଞା ସାର୍, ମୁଁ ଏବେ ଆସୁଛି ସାର୍, ଆସୁଛି ମୁଁ।
ମୋର ମାନସ ପ୍ରଧାନ ମରିବା ଦରକାର।
ଦେଖିଲ ସାର୍, ଏମିତି କାଇଦାରେ କାମଟା ସରିଗଲା ଯେ ଏ ବ୍ରହ୍ମା ବି ଟେର ପାଇଲେ।
ଆଡଭୋକେଟ ଚନ୍ଦ୍ରଚୂଡ଼ ଚୌରାସିଆ, ତୁମେ ଗୋଟେ କାମ କର, ମୋ ଆକାଉଣ୍ଟାଣ୍ଟ ପାଖରୁ କିଛି ଟଙ୍କା ନେଇଯାଅ। କୋର୍ଟରେ ଯୋଉ ଦୁଇଟା ସେକ୍ସନ କେସ୍ ଅଛି, ତାର ଯେମିତି ରଫା ଦଫା
ଆଡଭୋକେଟ ସିଭିଲ ଠାରୁ ଆରମ୍ଭ କରି କ୍ରିମିନାଲ ପର୍ଯ୍ୟନ୍ତ ଆଡଭୋକେଟ ଚନ୍ଦ୍ରଚୂଡ଼ ଚୌରାସିଆ, I C C C କରିବା ଚାନ୍ସ ନାହିଁ। ଆପଣ 15 ଦିନ କମ୍ପନସେସନ ପାଇଯିବେ।
ହଁ ବିଶାଲ, ମୁଁ ସମୀକ୍ଷା କେସ୍ରେ ବହୁତ ଭୟଭୀତ ଅଛି। ମୋ ପ୍ରତୀକ୍ଷା ଯେ ଲଭ ଧୋକାରେ ଫସିନଯିବ, କିଏ କହିପାରେ? ତେଣୁ ମୁଁ ବିଚାର କରିଛି ତୁମର ବିଭାଗର ପ୍ରତୀକ୍ଷା କରିବି।
ହେଲେ ଅଙ୍କଲ, ପ୍ରତିଜ୍ଞା ତ ଆୟୁଷକୁ ଭଲ ପାଉଛି।
ମୋର କାହା ଉପରେ ଭରସା ନାହିଁ।
କିନ୍ତୁ ଆୟୁଷକୁ ଭୁଲି ପାରିବନି।
ଆୟୁଷ, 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 ଆୟୁଷ ଗୋଟାଏ ମିଛ ମରୀଚିକା। ସେହି ମିଛ ମରୀଚିକା ପଛରେ ମୋ ଝିଅ 25 ବର୍ଷ ହେଲା ଦୂରେଇ। ଏ ବିଶାଲ, ତାକୁ ସେଥିରୁ ଫେରେଇ ଆଣିବାକୁ ପଡ଼ିବ। ଯଦି ପ୍ରତୀକ୍ଷା ସହିତ ତୁମର ବିଭାଗ।
ଠିକ ଅଛି ଅଙ୍କଲ, ମୁଁ ଏବେ ଆସୁଛି।
ଆୟୁଷ।
ତିଲିକି ବାଜା ବାଜିବ, ମହୁଲି ବାଜିବ। ତୋର ପ୍ରେମ ନାଇଁ। ଏ ମିଛ ମରୀଚିକା ପଛରୁ ମୋ ଝିଅକୁ ଫେରେଇ ଆଣିବାକୁ ପଡ଼ିବ।